ଅଭିନେତା ସତୀଶ କୌଶିକଙ୍କ ମୃତ୍ୟୁରେ ନୂଆ ଖୁଲାସା। ଫାର୍ମ ହାଉସ୍ରୁ ପୋଲିସକୁ ମିଳିଲା ଆପତ୍ତିଜନକ ଔଷଧ। ଦିଲ୍ଲୀ ପୋଲିସ ଫାର୍ମ ହାଉସ୍ରେ ତଦନ୍ତ କରୁଥିବା ବେଳେ ସେଠାରୁ କିଛି ଔଷଧ ଜବତ ହୋଇଛି। ଏହାପରେ ସତୀଶ କୌଶିକଙ୍କ ପୋଷ୍ଟମର୍ଟମ ଏବଂ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଏହାପରେ ପୁରା ଚିତ୍ର ସ୍ପଷ୍ଟ ହେବ। ସେହିଭଳି ସତୀଶଙ୍କ ମୃତ୍ୟୁ ଦିନ ଫାର୍ମ ହାଉସ୍କୁ ଆସିଥିବା ସମସ୍ତ ଅତିଥିଙ୍କ ତାଲିକା ପ୍ରସ୍ତୁତ କରିଛି ପୋଲିସ। ସେମାନଙ୍କ ପାଖକୁ ଯିବ ପୋଲିସ। କିଛି ଶିଳ୍ପପତିଙ୍କୁ ମଧ୍ୟ ପୋଲିସ ଖୋଜୁଛି, ଯେଉଁମାନେ ଘଟଣା ଦିନରୁ ଫେରାର ଅଛନ୍ତି। ଆପତ୍ତିଜନକ ଔଷଧ କାହା ପାଇଁ ଆସିଥିଲା? ସତୀଶଙ୍କ ସହ ଔଷଧର କିଛି ସମ୍ପର୍କ ରହିଛି କି? ସତୀଶ ଏକ ହୋଲି ପାର୍ଟି ପାଇଁ ଦିଲ୍ଲୀର ଜଣେ ବନ୍ଧୁଙ୍କ ଫାର୍ମ ହାଉସ୍କୁ ଆସିଥିଲେ। ଏ ସମୟରେ ତାଙ୍କ ଅବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆପତ୍ତିଜନକ ଔଷଧ ମିଳିବା ଏବଂ ତାପରେ ପୋଲିସ ତଦନ୍ତ କରିବା ଏବଂ ହାର୍ଟ ଆଟାକରେ ତାଙ୍କର ସତୀଶ କୌଶିକଙ୍କର ମୃତ୍ୟୁ ହେବା, ଇଏ ଗୋଟେ ପ୍ରକାର ଗୋଟେ ଟ୍ୱିଷ୍ଟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ମଧୁସ୍ମିତା, ତିନୋଟି କଥା ରହିଛି। ହାର୍ଟ ଆଟାକରେ ସତୀଶ କୌଶିକଙ୍କର ମୃତ୍ୟୁ ହେଲା ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ତାପରେ ଯୋଉ ଫାର୍ମ ହାଉସରେ ହୋଲିର ପାର୍ଟି ହଉଥିଲା, ଯୋଉଥିରେ କି ଶିଳ୍ପପତି ଥିଲେ, ଫାର୍ମ ହାଉସର ମାଲିକ ଥିଲେ, ତାଙ୍କର ସାଙ୍ଗମାନେ ଥିଲେ, କିଛି ବଲିଉଡ କଳାକାର ମଧ୍ୟ ଥିଲେ ଏବଂ ସ୍ଥାନୀୟ ବାସିନ୍ଦା ଥିଲେ ଯୋଉମାନେ କି ସତୀଶ କୌଶିକଙ୍କର ଫ୍ରେଣ୍ଡ, ଏବଂ ସେଠାରୁ ଯୋଉ ଆପତ୍ତିଜନକ ଔଷଧ, ସେଟାକୁ ଡ୍ରଗ୍ସ ଫର୍ମରେ ହଉ ବା କିଛି ଡ୍ରଗ୍ସ ନିଆଯାଉଥିଲା, ଯଦି ଡ୍ରଗ୍ ପାର୍ଟି ଥିଲା, ସେବନକାରୀ କୋଉ କୋଉ ମାନେ ଥିଲେ, କାରଣ ଆପଣ ଜାଣିଥିବେ ଡ୍ରଗ୍ ସେବନ କରିବା ପାର୍ଟିରେ ଏଠାରେ ଦିଲ୍ଲୀରେ ଫାର୍ମ ହାଉସରେ ବ୍ୟାନ୍ ଅଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ଯୋଉ ଯୋଉ ଲୋକମାନେ ସେଇ ହୋଲି ପାର୍ଟିରେ ଥିଲେ, ଯୋଉଠିକି ସତୀଶ କୌଶିକ ଯିଏକି ଗୁରଗାଁରେ ରହୁଥିଲେ ଏବଂ ହୋଲି ପାର୍ଟି ପାଇଁ ଆସିଥିଲେ, ସେଥିରେ ଯୋଉ ଯୋଉମାନେ ଆସିଥିଲେ ସେମାନଙ୍କର ଲିଷ୍ଟ କରାଯାଉଛି। ସେଥିରେ ଶିଳ୍ପପତି ଅଛନ୍ତି, ଆକ୍ଟର ଅଛନ୍ତି, ସେଥିରେ ତାଙ୍କର ଫ୍ରେଣ୍ଡସ୍ ମାନେ ମଧ୍ୟ ଅଛନ୍ତି ଏବଂ ସେଇ ଫାର୍ମ ହାଉସର ମାଲିକ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଯେତେବେଳେ ଶିଳ୍ପପତି, ଯେତେବେଳେ ଆକ୍ଟର, ଯେତେବେଳେ ବଲିଉଡ କଳାକାର ଏବଂ ତାଙ୍କର ଯେତେବେଳେ ପାର୍ଟି ହଉଛି, ତା ଭିତରେ ଯଦି ଆପତ୍ତିଜନକ ଔଷଧ ମିଳୁଛି, ଏଟା ନିଶ୍ଚିତ ଭାବରେ ସମଗ୍ର ଘଟଣାକୁ ଗୋଟିଏ ନୂଆ ମୋଡ଼ ଆଣିଦେଇଛି। ତାପରେ ଆମେ ଦେଖିବା, ଏଇ ଯୋଉ ଡ୍ରଗ୍ସ ଆସିଥିଲା ବା ଏଇ ଯୋଉ ଆପତ୍ତିଜନକ ଔଷଧ ବୋଲି ପୋଲିସ କହୁଛି, ସେଟା ହୁଏତ କିଛି ଖତରନାକ ଡ୍ରଗ୍ସ ହେଇପାରେ। ଯଦି ଡ୍ରଗ୍ସ ସେବନ ହଉଥିଲା, ଯଦି ଓଭରଡୋଜ ଅଫ ଡ୍ରଗ୍ସ ଯଦି ସତୀଶ ନେଇଥାନ୍ତି, ସେ କାରଣରୁ କହିଁ ମୃତ୍ୟୁ ହେଇନି ତ? ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତ ପ୍ରକାରର ଆଙ୍ଗେଲରୁ ବର୍ତ୍ତମାନ ପୋଲିସ ସେ ଫାର୍ମ ହାଉସଟିକୁ ସିଜ୍ କରିଛି, ଡ୍ରଗ୍ସକୁ ସିଜ୍ କରିଛି। ଯୋଉ ଯୋଉ ଅତିଥିମାନେ ଆସିଥିଲେ, ସେ ପାର୍ଟିରେ ଥିଲେ, ସେମାନଙ୍କର ଗୋଟିଏ ଲିଷ୍ଟ
କରାଯାଉଛି। ସେଇ କଥାକୁ ମୁଁ ଆସୁଥିଲି ଯେ ଯୋଉ ଲିଷ୍ଟ ହୋଇଛି, ଇନଭେଷ୍ଟିଗେସନ ଲିଷ୍ଟରେ କେଉଁ କେଉଁମାନେ ରହିଛନ୍ତି, ସେ ନେଇକି କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ମଧୁସ୍ମିତା, ଆପଣ ବର୍ତ୍ତମାନ ଇନଭେଷ୍ଟିଗେସନରେ ଅଛି କେସ୍ଟି। ଲିଷ୍ଟର ଅଧିକାଂଶ ନାଁ ନିଶ୍ଚିତ ଭାବରେ ମୋ ପାଖରେ ଅଛି, ପୋଲିସ ସୂତ୍ରରୁ ମିଳିଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେମାନଙ୍କର ନାଁ ଡିସକ୍ଲୋଜ ନ କରିବାକୁ ଦିଲ୍ଲୀ ପୋଲିସର ହିଦାୟତ ଅଛି ସମସ୍ତଙ୍କୁ। ତେଣୁକରି ବର୍ତ୍ତମାନ ସେ ତାଙ୍କର ହ୍ୱେୟାର ଆବାଉଟ୍ସ, ଯୋଉ ଯୋଉମାନେ ଫେରାର ଅଛନ୍ତି, ଲିଷ୍ଟ ନିଶ୍ଚିତ ଭାବରେ ତୟାର ଅଛି। ତା ଭିତରେ ସେ ଦେଖିବେ କୋଉ କୋଉ ମାନେ ସମ୍ପୃକ୍ତ ଥିଲେ, ଏଥିରେ ଡ୍ରଗ୍ସ ସେବନ ହଉଥିଲା ନା ନାହିଁ, ଆପତ୍ତିଜନକ ଔଷଧ ଯୋଉଠି ବାହାରିଛି ସେଇଠି କଣ, ସେଠିକୁ କିଏ କିଏ ସେବନ କରିଥିଲେ, ସେଠିକୁ ସତୀଶ କୌଶିକ ସେବନ କରିଥିଲେ କି ନାହିଁ, ଏସବୁ ଆଙ୍ଗଲରୁ ଦେଖିବାକୁ ଗଲେ ବହୁତ ବଡ ବଡ ଶିଳ୍ପପତି ଏବଂ କିଛି ଫିଲ୍ମ କଳାକାର ଏବଂ ତାଙ୍କର ଫ୍ରେଣ୍ଡ, ଡାଇରେକ୍ଟରଙ୍କର ନାଁ ସେଥିରେ ରହିଛି। ପୋଲିସ ପାଖରେ ପୁରା ଲିଷ୍ଟ ରହିଛି। ବର୍ତ୍ତମାନ ତାଙ୍କର ଫଟୋଗ୍ରାଫି, ଫଟୋ ସମସ୍ତଙ୍କର ପୋଲିସ ଇଏ କରୁଛି, କୋଉ କୋଉ ମାନେ ଦୋଷୀ, କୋଉ କୋଉ ମାନେ ସେଥିରେ ଥିଲେ।
ଅର୍ଥାତ୍ ଆଶୁତୋଷ, ଆମେ କହିପାରିବା କି ସମସ୍ତଙ୍କୁ ଗୋଟି ଗୋଟି କରି ଡକାଯିବ, ପଚରାଉଚରା କରାଯିବ?
ଦେଖନ୍ତୁ, ଯଦି ପ୍ରୁଫ ହବ ସେଥିରେ ଡ୍ରଗ୍ସ ସେବନ ହଉଥିଲା, ଯୋଉ ଆପତ୍ତିଜନକ ଔଷଧ କଥା ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ କହୁଛି, ସେଠି ଯଦି କୌଣସି ଖତରନାକ ଯୋଉଟା କି ବ୍ୟାନ୍ ଡ୍ରଗ୍ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଲିଷ୍ଟରେ ଯୋଉ ଯୋଉମାନେ ଥିଲେ, ସିସିଟିଭି କ୍ୟାମେରା ସେ ଫାର୍ମ ହାଉସରେ ଥିଲା, ସେଠିକୁ ପୋଲିସ ସିଜ୍ କରିଛି ଏବଂ ତା ଭିତରେ ଯୋଉ ଯୋଉ କିଛି ମହିଳା ମଧ୍ୟ ସେଥିରେ ଥିଲେ, ତାଙ୍କର ମହିଳା ମିତ୍ର ମଧ୍ୟ ଥିଲେ, ଡ୍ରଗ୍ସ ସେବନ ହେଇଛି ନା ନାହିଁ, ଆପତ୍ତିଜନକ ଯୋଉ ଔଷଧ ଆସିଥିଲା ସେଠି ଯଦି ଔଷଧ ହେଇଥାଏ ସେଠି କାହା ପାଇଁ ଆସିଥିଲା, ଏ ସମସ୍ତ ପ୍ରକାରର ଦିଗରୁ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ କରୁଛି ତାର ଇନଭେଷ୍ଟିଗେସନ। ବହୁତ ଜଲ୍ଦି ସେ ଖୁଲାସା କରିବ। କିନ୍ତୁ ବର୍ତ୍ତମାନର ସେତେବେଳର ଯୋଉ ଦୁଃଖଦ ଖବର ଆସିଥିଲା, ସତୀଶ କୌଶିକଙ୍କର ଯୋଉ ଡେଥ୍ ହେଇଥିଲା, ହାର୍ଟ ଆଟାକ୍ ବୋଲି ଡେଥ୍ ହେଇଥିଲା, ସେଇ ହାର୍ଟ ଆଟାକ୍ କ'ଣ ଏଇ ଡ୍ରଗ୍ସ ସେବନ ଯୋଗୁଁ ବା ଏଇ ମେଡିସିନ ଯୋଗୁଁ? ଏଇ ମେଡିସିନ ଯଦି ଆସିଥିଲା, ଏଟା କ'ଣ ସତୀଶ କୌଶିକଙ୍କ ପାଇଁ ଆସିଥିଲା?
ବିଲକୁଲ, କାହା ପାଇଁ ଆପତ୍ତିଜନକ ଔଷଧ ଆସିଥିଲା ଏବଂ ସେ ସେବନ କରିଥିଲେ କି ନାହିଁ, ହାର୍ଟ ଆଟାକ୍ କେମିତି ହେଲା, ସେବନ କରିବା ପରେ ଔଷଧ ତାହା ହୋଇଛି କି, ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯେମିତିକି ଆପଣ କହିଲେ, ଲିଷ୍ଟ ଗୋଟେ ଲମ୍ବା ଲିଷ୍ଟ ରହିଛି, ଡକାଯିବ କି, ତାଙ୍କୁ ପଚରାଉଚରା କରାଯିବ କି, ଏ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।